ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ତେବେ ପୁରୀ ସହରରେ ଥିବା ବିଭିନ୍ନ ସାହି ଗଳିକନ୍ଦିରେ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ। କେଉଁଠି ରାସ୍ତା ଫାଟି ଆଁ କରିଛି ତ ଆଉ କେଉଁଠି କଂକ୍ରିଟ ଉଠି ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି।
ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦିରେ ରାସ୍ତା ଅବସ୍ଥା ବିପର୍ଯ୍ୟସ୍ତ। ମରାମତି ନାଁରେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଅସାଧୁ ଅଫିସର ଓ ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ମାଲେମାଲ ହେଉଛନ୍ତି। ହେଲେ ଦିନ କେଇଟା ନ ଯାଉଣୁ କଂକ୍ରିଟ ଓ ଗୋଡ଼ି ଉଠିଯାଉଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ରାସ୍ତା ସାରା ଖାଲଖମା। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ବର୍ଷ ତମାମ ପୌର ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଏବେ ରଥଯାତ୍ରା ପାଖେଇ ଆସିଲାଣି, ହେଲେ କାମ କେମିତି କ'ଣ ହେବ ଦେଖାଯାଉ।
ଜଗନ୍ନାଥ ପ୍ରଥମ ରଥର ଯେଉଁ ସମନ୍ୱୟ ବୈଠକ ହେଇଥିଲା, ତା ଭିତରେ ଏଇସବୁ କଥା ଆଲୋଚନା ହେଇଥିଲା। ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଏଇ ଯେଉଁ ରାସ୍ତାଘାଟ କାମ ହେଇଛି ନିମ୍ନମାନର ହେଇଛି ବୋଲି ତାକୁ କମ୍ପ୍ଲେନ୍ ହେଇଥିଲା। କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏହାକୁ ତଦନ୍ତ କରିବେ ବୋଲି କଥା ଦେଇଛନ୍ତି ଯେ ଆଗାମୀ ଦିନରେ ଯେହେତୁ ରଥଯାତ୍ରା ମହାପ୍ରଭୁଙ୍କର ଆସୁଛି, ଯେଉଁ କାମ ବାକିଆ କାମ ଅଛି ତାକୁ ଠିକ୍ ଭାବରେ ଭଲ ଭାବରେ କରିବା ପାଇଁ ଗୃହରେ ସମସ୍ତେ ମତ ଦେଇଥିଲେ।
ପ୍ରତ୍ୟେକ ସାହିର ବର୍ତ୍ତମାନ ଏଇନେ ରାସ୍ତା ଘାଟ ଗଳି କନ୍ଦି ଶୋଚନୀୟ ଅବସ୍ଥା। ଶୋଚନୀୟ ଅବସ୍ଥା କ'ଣ ମାନେ ଯାହା ସବୁ କାମ ହେଉଛି ସେ କାମର ନିମ୍ନମାନର କାମ ହେଉଛି, ଏତେ ନିମ୍ନମାନର କାମ ହେଉଛି ଗୋଟେ ବର୍ଷା ପରେ ସେ ପୁରା ଏକଦମ ପୁରା ଧୋଇ ଯାଉଛି, ଆଉ କୌଣସି ପ୍ରକାର ତାର କିଛି ଇଏ ରହୁନି। ତେଣୁକରି ନଗର ପରିକ୍ରମା ଉତ୍ସବରେ ଯଦି ରାସ୍ତାଘାଟ ଏସବୁ ଠିକ୍ ଭାବରେ କାମ ନ କରାଯିବ ତାହେଲେ ଠାକୁରମାନେ ଯିବା ପାଇଁ ବହୁତ ଅସୁବିଧା ହେବ।
ରାସ୍ତାଘାଟ ମରାମତି ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ମରାମତି ହୋଇଥିବା ରାସ୍ତା କାର୍ଯ୍ୟର ମାନ ଯାଞ୍ଚ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୌର ଅଧିକାରୀ ବଡ଼ଦାଣ୍ଡସ୍ଥିତ କୃଷ୍ଣ ସିନେମା ହଲ୍ ଗଳିକୁ ଯାଇ ସେଠାରେ ନିର୍ମାଣ ହୋଇଥିବା ରାସ୍ତା କାର୍ଯ୍ୟର ମାନ ଯାଞ୍ଚ କରିବା ସହ ସାମ୍ପଲ ସଂଗ୍ରହ କରିଛନ୍ତି। ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲେ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌରପାଳିକା ଅଧିକାରୀ।
ଦେଖନ୍ତୁ, ପୁରୀ ସହରରେ ରାସ୍ତାଘାଟ ଅବସ୍ଥା ବର୍ତ୍ତମାନ ଶୋଚନୀୟ, ଯାହା ମାନେ ଆମେ ବାଇକ୍ ଧରିକିରି ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବିଶେଷ କରି ଆମ ସାହି କଥା ମୁଁ କହିବି, ଆମ ତିଆଡ଼ି ସାହି ଆମ ଘର, କିନ୍ତୁ ମୋର ଆଉ ଗୋଟେ ଘର ଅଛି ଜଗନ୍ନାଥ କଲୋନୀରେ, କୁମୁଟିପାଟଣା ଜଗନ୍ନାଥ କଲୋନୀରେ। ସେଇ ସାହିର ଅବସ୍ଥା ନ କହିଲେ ଭଲ। ବାରମ୍ବାର ଆପତ୍ତି କଲେ ମଧ୍ୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ସେଇ ସାହିରେ ଡ୍ରେନେଜ୍ ସୁବିଧା ନଥିବାରୁ ସେଇ ଡ୍ରେନେଜ୍ ପାଣି ସମସ୍ତଙ୍କ ନଳା ପାଣି ରାସ୍ତାକୁ ଛଡ଼ା ହେଇକରି ସେ ରାସ୍ତାରେ ନଳା ପାଣି ଭର୍ତ୍ତି ହେଉଛି।
କୃଷ୍ଣ ସିନେମା ଗଳିଠାରୁ ଅଶୋକା ଲଜ୍ ପର୍ଯ୍ୟନ୍ତ ଯେଉଁ କଂକ୍ରିଟ ରାସ୍ତା ହେଇଛି, ସେ ରାସ୍ତା ନିମ୍ନମାନର ହେଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ତ ଆଜି ମୁଁ ମୋର ଇଞ୍ଜିନିୟରିଂ ଟିମ୍ ସହିତ ଆସିଛି। ଆମେ ଏଇଠୁ ଗୋଟେ କଂକ୍ରିଟ ବ୍ଲକଟେ ଆମେ ଉଠେଇଛୁ, ସେଇଟାକୁ ମଧ୍ୟ ରିପେୟାର କରିଦେଇଛୁ ଏବଂ ସେ ବ୍ଲକଟିକୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ ସଂସ୍ଥା ଅଛି, ଯିଏକି ୟାକୁ ଟେଷ୍ଟ କରୁଛନ୍ତି, ତାର କ୍ୱାଲିଟି ଚେକିଂ କରୁଛନ୍ତି, ସେମାନଙ୍କୁ ପାଖକୁ ପଠେଇବୁ। ବର୍ତ୍ତମାନ ସେମାନେ କ୍ୱାଲିଟି ଚେକିଂ କରି କହିବେ ଏଥିରେ ନିମ୍ନମାନର କିଛି ବ୍ୟବହାର ହେଇଛି ନା ସଠିକ୍ ଅଛି।
ପୁରୀ ସହରର ବିଭିନ୍ନ ସାହି ଓ ଗଳିକନ୍ଦିରେ ରାସ୍ତାଘାଟ ସମସ୍ୟା ନେଇ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକରେ ବେଶ ସରଗରମ ଆଲୋଚନା ହୋଇଥିଲା। ଅଧିକାଂଶ ରାସ୍ତାଘାଟରେ ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ ଆସିଥିଲା। ଏବେ ଏହା ସତ ପ୍ରମାଣିତ ହୋଇଛି। ତେବେ ଠିକାଦାର ଏଣିକି ସାବଧାନ, ନଚେତ୍ ନିମ୍ନମାନର ରାସ୍ତା କାମ କଲେ ନିଜ ହାତରୁ ବହନ କରିବେ ଖର୍ଚ୍ଚ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।